ପିଲାମାନେ, ଆସିଲା ନ୍ୟାୟ ଅଧିକାର ମିତ୍ର ନିଯୁକ୍ତି, ଯେଉଁଟାକି ଯୋଗ୍ୟତା ମିନିମମ୍ ଆପଣଙ୍କର 10th pass କରିଥିବା ଦରକାର। କୌଣସି ଏକ୍ଜାମ୍ ନାହିଁ, କୌଣସି ଫିସ୍ ନାହିଁ। ଏଜ୍ 18ରୁ 40 ବର୍ଷ। ସବୁ ପିଲା ଆବେଦନ କରିପାରିବେ ସବୁ ଜିଲ୍ଲାରୁ। କେମିତି ଆବେଦନ କରିବେ, କ'ଣ କ୍ରାଇଟେରିଆ ରହିଛି, ସବୁ ଅଛି ଏଇ ଭିଡ଼ିଓରେ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣନ୍ତୁ ଏବଂ ଆବେଦନ କରନ୍ତୁ। ଠିକ୍ ଅଛି ପିଲାମାନେ, ଯେମିତି କହିଲି, ଅର୍ଗାନାଇଜେସନ ନେମ୍ ରହୁଛି ଲିଗାଲ ସର୍ଭିସ ଅଥରିଟି ଓଡ଼ିଶା। ଠିକ୍ ଅଛି। ଜବ୍ କ୍ୟାଟାଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। କଣ୍ଟ୍ରାକ୍ଚୁଆଲରେ ପ୍ରଥମ ରହିବ, ଯେଉଁଟାକି ନ୍ୟାୟ ଅଧିକାରୀ ମିତ୍ର ପୋଷ୍ଟ। 5/5/2025 ହେଉଛି ଲାଷ୍ଟ ଡେଟ୍। ଅଫଲାଇନ୍ ଦ୍ୱାରା ଆବେଦନ କରିବା ପାଇଁ ପଡ଼ିବ। ଅଲ୍ ଓଡ଼ିଶା ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଅଫିସିଆଲି ୱେବସାଇଟ୍ ରହିବ nalsa.gov.in। ଠିକ୍ ଅଛି। ତ ଏଇଥିରେ ଦେଖିବା ଆମର କ୍ୱାଲିଫିକେସନ୍ ବିଷୟରେ। କ୍ୱାଲିଫିକେସନ୍ ଆପଣଙ୍କର ଯେମିତି କହିଥିଲି, 10th pass କରିଥିବା ଦରକାର ମିନିମମ୍। ଯଦି ଆପଣ 10th pass କରୁଛନ୍ତି, ତ ଏଇ ଜବ୍ ପାଇଁ ଆପଣ ଇଲିଜିବଲ୍ ହେଇପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 1/3/2025 ସୁଦ୍ଧା 18ରୁ 40 ବର୍ଷ ଏଜ୍ ହେଇଥିବା ଦରକାର। ସାଲେରୀ ଆପଣଙ୍କୁ 15,600 ଟଙ୍କା ପ୍ରତି ମାସ ଆପଣଙ୍କୁ ସାଲେରୀ ମିଳିବ। ଆପଣଙ୍କର ଆପ୍ଲିକେସନ୍ ଫିସ୍ କଥା ଯଦି କହିବା ପାଇଁ ଯିବା, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଫ୍ରି ଅଫ୍ କଷ୍ଟରେ ସମସ୍ତେ ଆବେଦନ କରିପାରିବେ, ଯେଉଁଟାକି ଜେନେରାଲ, OBC, EWS, women, SC, ST ସମସ୍ତେ ଫ୍ରିରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା ପାଇଁ ଯିବା, ଆପଣ କେବଳ ଇଣ୍ଟରଭ୍ୟୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ଯଦି କହିବା ପାଇଁ ଯିବା, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଗଭର୍ଣ୍ଣମେଣ୍ଟ ଇସ୍ୟୁ ଯେଟା କରିଥିବ ଆଧାର କାର୍ଡ଼ କିମ୍ବା ଭୋଟର ଆଇଡି, ଦୁଇଟା ରିସେଣ୍ଟ କଲର୍ ସାଇଜ୍ର passport size photo, valid mobile number ଏବଂ ଇମେଲ୍ ଆଇଡି, କାଷ୍ଟ ସାର୍ଟିଫିକେଟ୍। ଯଦି କିଛି ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏକ୍ସଟ୍ରା ଆପଣ ଦେଇପାରିବେ। ଠିକ୍ ଅଛି। ତାପରେ ଦେଖିବା ଏଇଥିରେ ଆପଣଙ୍କର ଆବେଦନ କେମିତି କରିବେ। ଆବେଦନ କରିବା ପାଇଁ ହେଲେ ଓଡ଼ିଶା ନ୍ୟାୟ ମିତ୍ର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆପଣ ଭଲସେ ପଢ଼ନ୍ତୁ, ତାପରେ ସେଥିରେ ଆବେଦନ କରିବା ପାଇଁ ପଡ଼ିବ। ଆପ୍ଲାଏ କରିବେ ଆବେଦନ ପଢ଼ି ସାରିଲା ପରେ ଅଫିସିଆଲି ୱେବସାଇଟ୍କୁ କ୍ଲିକ୍ କରିକି। ଠିକ୍ ଅଛି। ଡାଉନଲୋଡ୍ କରିବେ ଆପ୍ଲିକେସନ୍ ଫର୍ମକୁ, ତାପରେ ଫିଲ୍ଅପ୍ କରିବେ, ତାପରେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଦ୍ୱାରା ଆପଣଙ୍କର ସେ ଆଡ୍ରେସକୁ ସେଣ୍ଡ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ କଥା ଯଦି କହିବା ପାଇଁ ଯିବା, ଆପଣଙ୍କୁ 18ରୁ ଷ୍ଟାର୍ଟ ହେଇଛି, 18 ଏପ୍ରିଲ 2025 ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ହେଉଛି 5/5/2025, ଯେଉଁଟାକି 5 ମେ 2025 ହେଉଛି ଲାଷ୍ଟ ଡେଟ୍। ଆବେଦନ କରିବା ପାଇଁ ହେଲେ ଡେସ୍କ୍ରିପସନରେ ଆପଣଙ୍କର ନୋଟିଫିକେସନ PDF ଦେଇ ଦିଆହେଇଛି, ତା ସହିତ ଅଫିସିଆଲ ୱେବସାଇଟ୍ ଅଛି, ସେଇଠୁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଧନ୍ୟବାଦ।